ହୃଦୟ ତଳୁ ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସଙ୍ଗେ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣା କରେ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ରାପ୍ଚର୍ ଏବଂ second coming of Jesus Christ, ରାପ୍ଚର୍ ଏବଂ ଦ୍ୱିତୀୟ ଆଗମନ ମଧ୍ୟରେ ପାର୍ଥକ୍ୟ କ'ଣ ସକଳ ରହିଛି, ସେ ବିଷୟକୁ ଆମେ ଆଲୋଚନା କରିବା। ଅନେକ ସମୟରେ ଆମେ କନଫ୍ୟୁଜନ୍ ହେଇଥାଉ ଯେ ରାପ୍ଚର୍, ଯାହାକୁ କେହି କେହି କହନ୍ତି ଗୁପ୍ତ ଆଗମନ ବୋଲି, ଆଉ ଦ୍ୱିତୀୟ ଆଗମନ, the second coming of Jesus Christ, ଏ ବିଷୟରେ ଅନେକ ଦ୍ୱନ୍ଦ୍ୱ ରହିଥାଏ। ଅନେକ ଲୋକ, ଭଣ୍ଡ ଲୋକମାନେ, ଭ୍ରାନ୍ତ ଶିକ୍ଷା ଦେବା ବ୍ୟକ୍ତିମାନେ, ସେମାନେ ବୁଝନ୍ତି ନାହିଁ ଏଇ ଯେଉଁ ବା ଆକ୍ସେପ୍ଟେଡ଼ କରନ୍ତି ନାହିଁ ରାପ୍ଚର୍ ବିଷୟରେ। Not only that, ବହୁତ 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 ମାନେ ବହୁତ ଥିଓଲୋଜିଆନ୍ସ ମାନେ, ଅନେକ ଥିଓଲୋଜିଆନ୍ସ ଷ୍ଟଡି କରୁଥିବା ସ୍କଲାର୍ସ ମାନେ, ସେମାନେ ରାପ୍ଚର୍ ହେବ ନାହିଁ ବୋଲି ମଧ୍ୟ ବିଶ୍ୱାସ କରନ୍ତି ଏବଂ କେବଳ ଦ୍ୱିତୀୟ ଆଗମନ ହେବ ବୋଲି ବିଶ୍ୱାସ କରନ୍ତି ସେମାନେ। ଅନେକ ଭଣ୍ଡ ଲୋକମାନେ ବି ଅଛନ୍ତି, ଯେଉଁମାନେ କହନ୍ତି କି ଈଶ୍ୱର ଦ୍ୱିତୀୟ ଆଗମନ କରି ସାରିଲେଣି ବୋଲି। କିନ୍ତୁ ଏଇ ସକଳ ଓପିନିଅନ୍ସ ଆଣ୍ଡ ଫ୍ୟାକ୍ଟସ୍ ଗୁଡ଼ାକ ବୃଥା ଅଟେ। ଯଦି ବା ଅନେକ କ୍ଲୁ ଗୁଡ଼ାକ ଦିଅନ୍ତି, କିନ୍ତୁ ଏହା ଆକ୍ସେପ୍ଟେବଲ୍ ଡକ୍ଟ୍ରିନ୍ସ ନୁହେଁ। ଆମେ ସର୍ବପ୍ରଥମେ ଜାଣିବା ଦରକାର ଯେ ରାପ୍ଚର୍ ସୁନିଶ୍ଚିତ ଭାବରେ ଘଟିବାକୁ ଯାଉଅଛି, ଯାହାକି ବିଶ୍ୱାସୀମାନେ ଉର୍ଦ୍ଧ୍ୱନୀତ ହେବେ। ଯେତେ ଜଣ ମୃତ ହୋଇଅଛନ୍ତି ଆଉ ଜୀବିତ ଅଛନ୍ତି, ସେମାନେ ଉର୍ଦ୍ଧ୍ୱନୀତ ହେବେ। That means ସେମାନେ ରେସ୍କ୍ୟୁ ହେବେ, ପ୍ରୋଟେକ୍ଟେଡ୍ ହେବେ ପ୍ରଭୁଙ୍କ ମହାକ୍ରୋଧରୁ, ପ୍ରଭୁଙ୍କ ଆସୁଥିବା ମହା କ୍ଲେଶ କ୍ରୋଧ ଯାହା ବର୍ତ୍ତିବ ଜଗତରେ, ସେଥିରୁ ପ୍ରଭୁ ସ୍ନାଚ୍ ଆଉଟ୍ କରିବେ ମଣ୍ଡଳୀକୁ। ଖ୍ରୀଷ୍ଟରେ ଥିବା କ୍ରୀତ ଲୋକମାନେ ସମସ୍ତେ ଉର୍ଦ୍ଧ୍ୱକୁ ନୀତ ହେବେ, ଯାହା ଆମେ ରାପ୍ଚର୍ ବୋଲି କହିଥାଉ। ଆଉ ପ୍ରତ୍ୟେକଟି ଲୋକମାନେ ଯେଉଁମାନେ ଉର୍ଦ୍ଧାନ୍ତରିତ ହୋଇଥିବେ, ସେମାନେ କ୍ଲେଶ ପରେ ଦ୍ୱିତୀୟ ଆଗମନ କରିବେ ଖ୍ରୀଷ୍ଟଙ୍କ ସହିତ, ଯାହାକି ଦ୍ୱିତୀୟ ଆଗମନ ବୋଲି ଆମେ କହିଥାଉ। ତ ଏହି ପ୍ରକାର ଭିନ୍ନତା ରହିଅଛି। ଆମେ କେତେକ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକକୁ ଅନୁଧ୍ୟାନ କରିବା। ରାପ୍ଚର୍ ସମୟରେ believers will meet with Jesus in the air. ଶୂନ୍ୟ ମଣ୍ଡଳରେ ବିଶ୍ୱାସୀମାନେ ଖ୍ରୀଷ୍ଟ ଯୀଶୁଙ୍କ ସହିତ ସାକ୍ଷାତ କରିବେ। ପ୍ରଥମ ଥେସଲନୀକୀୟ 4:17। ଶୂନ୍ୟ ମଣ୍ଡଳରେ, ଇନ୍ the air. କିନ୍ତୁ ଦ୍ୱିତୀୟ ଆଗମନରେ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ସହିତ ରିଟର୍ନ ହେବେ ପୃଥିବୀକୁ, ଯାହା ମୁଁ ଆଦ୍ୟରେ କହିଲି, କିଛି ସମୟ ପୂର୍ବରୁ କହିଲି। କାହିଁକି ରିଟର୍ନ ହେବେ? 1000 ବର୍ଷ ରାଜ୍ୟରେ ସ୍ଥାନ ପାଇବା ପାଇଁ ବା 1000 ବର୍ଷ ସ୍ଥାପୟତା ହେବ, ସେଇଠାରେ ରହି ଜୀବନ କାଟିବା ପାଇଁ, ଶାସନ କରିବା ପାଇଁ, ଈଶ୍ୱରଙ୍କ ସହିତ ରହିବା ପାଇଁ ମିଲିନିୟମ କିଙ୍ଗଡମ୍ରେ ସେମାନେ ସ୍ଥାନ ପାଇବେ। ଦ୍ୱିତୀୟ ବିଷୟ ହେଉଛି, ଦ୍ୱିତୀୟ ଆଗମନ ଏହା 7 ବର୍ଷ କ୍ଲେଶ ପରେ ଘଟିବ। 7 ବର୍ଷ ଯେଉଁ କ୍ଲେଶ ହେବ, ସେ 7 ବର୍ଷ ପରେ ଦ୍ୱିତୀୟ ଆଗମନ ଘଟିବ। Soon after finishing the tribulation, in the time of tribulation, in the end time of tribulation, ଦ୍ୱିତୀୟ ଆଗମନ ହେବାକୁ ଯାଉଛି। ପ୍ରକାଶିତ ପୁସ୍ତକ ତାର 6ରୁ ଯଦି ଆମେ ଅଧ୍ୟୟନ କରିବା 19 ପଦ ପର୍ଯ୍ୟନ୍ତ, ତାହା ସେଇଠାରେ ଉଲ୍ଲେଖ କରାଯାଇଅଛି। କିନ୍ତୁ ରାପ୍ଚର୍ ସମୟରେ ବା ରାପ୍ଚର୍ କ୍ଲେଶ ପୂର୍ବରୁ ଘଟିବାକୁ ଯାଉଅଛି। କହିବାକୁ ଗଲେ କ୍ଲେଶ ପୂର୍ବରୁ ରାପ୍ଚର୍ ଘଟିବ, କ୍ଷଣିକ ମୁହୂର୍ତ୍ତ, ହଠାତ୍ ଆମ୍ଭେ ଉର୍ଦ୍ଧ୍ୱକୁ ନୀତ ହେବା। ଯେତେବେଳେ କ୍ଲେଶ ଆରମ୍ଭ ହେବ, କ୍ଲେଶର ସମାପ୍ତି ଟର୍ମିନାଲ ପଏଣ୍ଟରେ ଦ୍ୱିତୀୟ ଆଗମନ ହେବ। ତୃତୀୟ ବିଷୟ ହେଉଛି, ରାପ୍ଚର୍ ହେଉଛି ବିଶ୍ୱାସୀମାନଙ୍କୁ ଘୁଞ୍ଚା ଯିବାର ଗୋଟିଏ କାର୍ଯ୍ୟ ଅଟେ ମୁକ୍ତି ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ, ଡେଲିଭର ପ୍ରୋଟେକ୍ଟେଡ୍ ହେବା ନିମନ୍ତେ ଗୋଟେ ଘୁଞ୍ଚା ଯିବାର କାର୍ଯ୍ୟ ଅଟେ। ପ୍ରଥମ ଥେସଲନୀକୀୟ ତାର 4ର 13ରୁ 17 ଏବଂ 5ର 9 ପଦରେ ଲେଖା ଅଛି। କିନ୍ତୁ ଦ୍ୱିତୀୟ ଆଗମନରେ କ'ଣ ହେବ? ପ୍ରଭୁ ଆଗମନ କରିବେ। ଆଗମନ କଲା ପରେ ରିମୁଭାଲ ଅଫ୍ ବିଲିଭର୍ସ, ବିଚାର ନିମନ୍ତେ ଅବିଶ୍ୱାସୀମାନଙ୍କୁ, ରିମୁଭାଲ ଅଫ୍ ଅନବିଲିଭର୍ସ, ଅବିଶ୍ୱାସୀମାନଙ୍କୁ ସେ ପୃଥକ କରିବେ। ଅବିଶ୍ୱାସୀମାନଙ୍କୁ ସେ ପୃଥକ କରିବେ ବିଚାର କରିବା ପାଇଁ। ଚତୁର୍ଥ ବିଷୟ ହେଉଛି, ରାପ୍ଚର୍ ହେଉଛି ସିକ୍ରେଟ ଏବଂ ଇନଷ୍ଟାଣ୍ଟ, ତତ୍କ୍ଷଣାତ୍ ଏବଂ ଗୁପ୍ତ ଭାବରେ ରାପ୍ଚର୍ ଘଟିବାକୁ ଯାଉଛି। ପ୍ରଥମ କରିନ୍ଥୀୟ 15ର 50 ଟୁ 54 ପଦ ପର୍ଯ୍ୟନ୍ତ, ଯେଉଁଠାରେ କି ଆମେ ଗୌରବମୟ ଶରୀରକୁ ଧାରଣ କରିବା, ଯେଉଁଠାରେ କି ଆମେ ରୂପାନ୍ତରିତ ହେବା ବୋଲି ଯେଉଁ କୁହାଯାଏ, ଆମେ ଇମୋର୍ଟାଲ ବଡିକୁ ଧାରଣ କରିବା, imperishable body and incorruptible body ବୋଲି ବି କୁହାଯାଏ, spiritual body. We will never die. That body we will contain in the rapture time. ଆଉ ଏଇ ରାପ୍ଚର୍ ସିକ୍ରେଟଲି ହେବ, ତତ୍କ୍ଷଣାତ୍ ହେବ। ରାପ୍ଚର୍ ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ରାପ୍ଚର୍ ହେବ, ପ୍ରସ୍ତୁତ ହୁଅ ବୋଲି ଗୋଟେ ଲେଖାଯାଏନି। ଦ୍ୱିତୀୟ ଆଗମନ ପାଇଁ ୱାର୍ଣ୍ଣିଂ ଅଛି। ତେଣୁ ଆମେ ଜାଣିନା, ଆମେ ଜାଣୁନା ରାପ୍ଚର୍ କେତେବେଳେ, କେଉଁ ସମୟରେ ହେବ। ବାସ୍ ତତ୍କ୍ଷଣାତ୍ ହେବ, ସିକ୍ରେଟଲି ହେବ। ତେଣୁ ଆମ୍ଭେମାନେ ପ୍ରସ୍ତୁତ ସହକାରେ ରହିବା ଆବଶ୍ୟକ ଅଟେ। କିନ୍ତୁ ଦ୍ୱିତୀୟ ଆଗମନ ଭିଜିବୁଲ୍ ହେବ, ଭିଜିବୁଲ୍ ଇଭେଣ୍ଟ, that is ମାନେ ଦୃଶ୍ୟ ପ୍ରକଟ ଘଟଣା, ଭିଜିବୁଲ୍ ଇଭେଣ୍ଟ। ଯେତେବେଳେ ଦ୍ୱିତୀୟ ଆଗମନ ହେବ, ଲେଖା ଅଛି ପ୍ରଥମ ପ୍ରକାଶିତ ତାର 1ର 7ରେ ଯେ ସମସ୍ତ ଚକ୍ଷୁ ତାଙ୍କୁ ଦେଖିବେ। That means ଯୀଶୁଖ୍ରୀଷ୍ଟ ଫିଜିକାଲି ଦ୍ୱିତୀୟ ଆଗମନ କରିବେ ଆଉ ତାହାଙ୍କର ପାଦ ଜୈତୁନ ପର୍ବତରେ ପଡ଼ିବ। Physically, God will advent with the believers to the earth to inaugurate the millennium kingdom. ଦ୍ୱିତୀୟ ଆଗମନ ସେ ଅୟୁତ ଅୟୁତ ଦୂତମାନଙ୍କ ସହିତ, ସାଧୁମାନଙ୍କ ସହିତ, ତାହାଙ୍କର ଲୋକମାନଙ୍କ ସହିତ ଆଗମନ କରିବେ ଆଉ ପ୍ରତ୍ୟେକଟି ଲୋକମାନେ ତାହାଙ୍କୁ ଦେଖିବେ। କେଉଁ ଲୋକମାନେ ଦେଖିବେ? ଯେଉଁମାନେ ଟ୍ରିବୁଲେସନରେ ଥିବେ, କ୍ଲେଶରେ ଯେଉଁମାନେ ଥିବେ, ସେଇ ଲୋକମାନେ। ଯେତେ ଲୋକ କ୍ଲେଶରେ ରହିଥିବେ, 7 ବର୍ଷ ଥିବେ, ଦ୍ୱିତୀୟ ଆଗମନ ପୂର୍ବରୁ ଯେଉଁ କ୍ଲେଶ ହେବ, କ୍ଲେଶରେ ରହିଥିବେ, ସମସ୍ତେ ଦେଖିବେ, ବିଳାପ କରିବେ, ହାହାକାର କରିବେ। ଯେଉଁମାନେ କ୍ଲେଶ ସମୟରେ ମଧ୍ୟ ଯୀଶୁଙ୍କୁ ଧାରଣ କରିଅଛନ୍ତି, ଉଦ୍ଧାର ପାଇଅଛନ୍ତି, ଉଦ୍ଧାର ପାଇଥିବେ, ସେମାନେ ଆନନ୍ଦ କରିବେ। ଆଉ ଯେଉଁମାନେ ଉଦ୍ଧାର ପାଇନାହାନ୍ତି, ସେମାନେ ବିନାଶ ହେବେ। ତ ଦ୍ୱିତୀୟ ଆଗମନ ଭିଜିବୁଲ୍ ଅଟେ, ଦୃଶ୍ୟ ପ୍ରକଟ ଅଟେ, ଦେଖାଯିବ, ସମସ୍ତେ ଦେଖିବେ, ଜାଣିବେ, ଜ୍ଞାତ ହେବେ, ଯାହା ପ୍ରକାଶିତ 1ର 7, ମାଥିୟ ପୁସ୍ତକ 24ର 29 ଏବଂ 30 ପଦରେ ଉଲ୍ଲେଖ କରାଯାଇଅଛି। 5 ନମ୍ବର ବିଷୟ ହେଉଛି, the rapture is imminent. Imminent ଭାବରେ ବା ଏନି ମୋମେଣ୍ଟ ଏହା ସ୍ଥାନ ପାଇବ। ଉତ୍କୃଷ୍ଟ ତତ୍କ୍ଷଣାତ୍ ଏହା ସ୍ଥାନ ପାଇବ। ତିତସ 2ର 13, ପ୍ରଥମ ଥେସଲନୀକୀୟ ତାର 4ର 13ରୁ 18 ପଦ ପର୍ଯ୍ୟନ୍ତ ଏବଂ ପ୍ରଥମ କରିନ୍ଥୀୟ ତାର 15ର 50ରୁ 54 ପର୍ଯ୍ୟନ୍ତ ଅନେକ ବିଷୟ ଗୁଡ଼ାକ ଉଲ୍ଲେଖ କରାଯାଇଅଛି, କିନ୍ତୁ ବ୍ୟାଖ୍ୟାନ କରିବା ପାଇଁ ସମୟ ନାହିଁ। ଆପଣ ପଢ଼ିପାରିବେ ଏସବୁ ପଦପର୍ବ ଗୁଡ଼ାକ। ତ ରାପ୍ଚର୍ ଯେଉଁଟାକି ଇମିନେଣ୍ଟ ଅଟେ, ଉତ୍କୃଷ୍ଟ ଅଟେ ଏବଂ ଏହା ଯେକୌଣସି ମୋମେଣ୍ଟରେ ମଧ୍ୟ ଅନଏକ୍ସପେକ୍ଟେଡ଼ଲି ସ୍ଥାନ ପାଇପାରିବ। କିନ୍ତୁ ଦ୍ୱିତୀୟ ଆଗମନ ଯେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଘଟଣା ସ୍ଥାନ ପାଇନାହିଁ, ସେ ପର୍ଯ୍ୟନ୍ତ ଯାଏ ଦ୍ୱିତୀୟ ଆଗମନ ଘଟିବ ନାହିଁ। ତା ମାନେ ପ୍ରଭୁ କହିଅଛନ୍ତି, ତାଙ୍କର ଆଗମନ ପୂର୍ବେ ଅନେକ ଅନେକ ଲକ୍ଷଣ ଗୁଡ଼ାକ, ପରିସ୍ଥିତି ଗୁଡ଼ାକ ଦେଖାଯିବ ପୃଥିବୀରେ ବୋଲି। ତାହା ସବୁ ହେଲେ ହିଁ, ହେଲା ପରେ ହିଁ ତାଙ୍କର ଏଣ୍ଡ ଟାଇମ୍ ଇଭେଣ୍ଟସ୍ ସ୍ଥାନ ପାଇଲେ ତାଙ୍କର ଆଗମନ ଘଟିବ। ପ୍ରଭୁ ନିଜେ କହିଅଛନ୍ତି ଯେ ଆଗମନ ପୂର୍ବରୁ, ଦ୍ୱିତୀୟ ଆଗମନ ପୂର୍ବରୁ ଅନେକ ଘଟଣା ଗୁଡ଼ାକ ସ୍ଥାନ ପାଇବାକୁ ଯାଉଛି, ଯାହାକୁ ଆମେ ଏଣ୍ଡ ଟାଇମ୍ ଇଭେଣ୍ଟସ୍ ବୋଲି କୁହାଯାଉ। ସେଇ ଏଣ୍ଡ ଟାଇମ୍ ଇଭେଣ୍ଟସ୍ ପରେ ହିଁ, ସେ ଲକ୍ଷଣମାନ ପରେ ହିଁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହେବ। ଦ୍ୱିତୀୟ ଆଗମନ ପୂର୍ବରୁ କ'ଣ ହେବ ତେବେ? ଭଣ୍ଡ ଖ୍ରୀଷ୍ଟ ଲୋକ ବାହାରିବେ, ଆଣ୍ଟି କ୍ରାଇଷ୍ଟ ଗୁଡ଼ାକ ବାହାରିବେ, ସାଇନ୍ସ ଆଣ୍ଡ ୱଣ୍ଡର୍ସ ଗୁଡ଼ାକ କରିବେ ସେମାନେ, 666ର ଚିହ୍ନଟ ଗୁଡ଼ାକ ଧାରଣ କରିବେ ଅବିଶ୍ୱାସୀମାନେ, ୱାନ୍ ନେସନ୍ ହେବ, ଅନେକ ଯୁଦ୍ଧ ବିବାଦ ସଂଗ୍ରାମ ହେବ। ଏଇଟା ହେଉଛି ମୁଖ୍ୟ ଘଟଣା ଗୁଡ଼ାକ ଦ୍ୱିତୀୟ ଆଗମନ ପୂର୍ବରୁ। ଯେ ପର୍ଯ୍ୟନ୍ତ ଏଇ ପ୍ରମୁଖ ଘଟଣା ଗୁଡ଼ାକ ଘଟି ନାହିଁ, ସେଇ ଶେଷ ସମୟର ଘଟଣା ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ ଆସିବେ ନାହିଁ। କିନ୍ତୁ ରାପ୍ଚର୍ ଏକ ଉତ୍କୃଷ୍ଟ, ଏହା ହଠାତ୍ ତତ୍କ୍ଷଣାତ୍ ହେଇପାରେ। କିନ୍ତୁ ଆଗମନ ପୂର୍ବରୁ ଅନେକ ବିଷୟ ସବୁ ଘଟଣା ଘଟିବ, ଶେଷ ସମୟର ଲକ୍ଷଣ ଦେଖାଯିବ, ତାପରେ ଦ୍ୱିତୀୟ ଆଗମନ ହେବ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏହି ପାର୍ଥକ୍ୟକୁ ଜାଣିବା ଅଧିକ ଆବଶ୍ୟକ ଅଟେ। ଅନେକ ଲୋକ ଆକ୍ସେପ୍ଟେଡ୍ କରନ୍ତି ନାହିଁ ଏଇ ଡକ୍ଟ୍ରିନ୍ସ ଗୁଡ଼ାକ, ଅନେକ ଲୋକ ଗ୍ରହଣ କରନ୍ତି ନାହିଁ ଏସବୁ ଶିକ୍ଷା ଗୁଡ଼ାକ। କିନ୍ତୁ ଆମ୍ଭେ ଜାଣିବା ଆବଶ୍ୟକ ଯେ ରାପ୍ଚର୍ ରହିଅଛି, ରାପ୍ଚର୍ ପରେ କ୍ଲେଶ 7 ବର୍ଷ ରହିଅଛି, ଆଉ କ୍ଲେଶ ପରେ ଦ୍ୱିତୀୟ ଆଗମନ ଯେ ସୁନିଶ୍ଚିତ, ଏହା ଆମେ ନ ଭୁଲୁ। ତେଣୁ ଆମେ ରାପ୍ଚର୍ କ'ଣ ଏବଂ ଦ୍ୱିତୀୟ ଆଗମନ କ'ଣ, ଏ ବିଷୟକୁ ଆମେ ଏବେ ଜାଣୁଅଛୁ। ତେଣୁ ଆସୁ ଆମ୍ଭେମାନେ ପ୍ରସ୍ତୁତ ହଉ, ଆମ ମଣ୍ଡଳୀ ପ୍ରସ୍ତୁତ ହଉ। ଏବେ ରାପ୍ଚର୍ ଘଟି ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ ହଠାତ୍ ଘଟିଯିବ ତାହା ଆମେ ଜାଣୁନା। ତେଣୁ ଆମ୍ଭେମାନେ ପ୍ରାର୍ଥନା ପୂର୍ବକ ବାକ୍ୟ ଶିକ୍ଷାରେ ସମର୍ପିତ ଜୀବନ କାଟି ଈଶ୍ୱରଙ୍କ ରାଜ୍ୟ ପାଇଁ ହୃଦୟ ସହକାରେ ପ୍ରସ୍ତୁତ ହେବା ଅଧିକ ଆବଶ୍ୟକ ଅଟେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ରାପ୍ଚର୍ କ'ଣ ଏବଂ ଦ୍ୱିତୀୟ ଆଗମନ କ'ଣ, ଏ ବିଷୟରେ ବୁଝିବା ପାଇଁ ସାହାଯ୍ୟ, ଆଶୀର୍ବାଦ, ଅନୁଗ୍ରହ କରନ୍ତୁ। ଯଦି ବା ଅନେକ ଲୋକ ଅନେକ ଶିକ୍ଷା ଦିଅନ୍ତି, କିନ୍ତୁ ଏହା ମଧ୍ୟ ଗୋଟିଏ ଉତ୍କୃଷ୍ଟତର ଶିକ୍ଷା ବୋଲି ମୁଁ ମନେ କରେ। ପ୍ରଭୁ ଗୌରବ ପାଆନ୍ତୁ। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼।